ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଦାମୋଦରାୟ ଶ୍ରୀ ଜଗନ୍ନାଥାୟ। ଧିୟଂ ସଦା ପରିଭବଗ୍ନମ୍ ଅଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚିନୁତଂ ଶରଣ୍ୟ ଭୃତ୍ୟାରତିହ ପ୍ରଣତପାଲଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ, କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦଂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି। ହରିବୋଲ, ହରିବୋଲ, ହରିବୋଲ। ବଟସ୍ୟ ପତ୍ରେ ଶୟନଂ ମୁରାରେ ପତ୍ରଂ କଷାୟ ପରିଧାନ କାଳେ କଳପାନ୍ତ କାଳେ ଶିଶୁହୃଷ୍ଟ ଦୃଷ୍ଟ, କଳପାନ୍ତ କାଳେ ଶିଶୁହୃଷ୍ଟ ଦୃଷ୍ଟ, ବାଳ ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି। ବ୍ରହ୍ମାଣ୍ଡ ହୃଦି ନାୟକ, ଅସୁର ସୁର ପାଳକ, ଅଗତି ଗତିଦାୟକ, ବିଶ୍ୱ ବ୍ରହ୍ମାଣ୍ଡର ପ୍ରଶାସକ, ଧର୍ମ ଅର୍ଥକ କାମ ମୋକ୍ଷକ, ଚିତ୍ତ ଶୋଧକ ଲୀଳା ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ରାଧା ଦାମୋଦରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ନିବେଦନ। ସମ୍ମାନାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସଭକ୍ତି ପ୍ରଣତି ଜ୍ଞାପନ କରି ଶୁଭ ସ୍ୱାଗତ କରୁଛୁ କଥାମୃତର ଏ ସୁନ୍ଦର, ଏ ନମନୀୟ, କମନୀୟ, ଲୋଭନୀୟ ଦରବାରକୁ କାର୍ତ୍ତିକ ମାସର ସୁନ୍ଦର ସକାଳରେ। କାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟର ମାସ। ତେଣୁ ଅନ୍ତତଃ ଏଇ ମାସରେ ଭଗବାନଙ୍କର ନାମ ସଂକୀର୍ତ୍ତନ, ଭଗବାନଙ୍କର କଥାକୁ ଶ୍ରବଣ କରି ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମର ଜୀବନଚର୍ଯ୍ୟାକୁ ସୁନ୍ଦର କରିବାର ଇଏ ଏକ ସୁନ୍ଦର ପ୍ରୟାସ ମାତ୍ର। ତେବେ ଆସନ୍ତୁ, କଥାର ଗଙ୍ଗାରେ ଆମେମାନେ ପୁଣି ଗାଧେଇବା, ଆମେମାନେ ପୁଣି ଗାଧେଇବା। କଥା ଆପଣମାନେ ଶ୍ରବଣ କରିଥିଲେ, ଯେତେବେଳେ ସ୍ୱାମୀ ଏବଂ ବାପା ଉଭୟ ଚାଲିଗଲେ, ଚନ୍ଦ୍ରହୋତ୍ରର ଘରଣୀ ମନେ ମନେ ଚିନ୍ତା କଲା, ହେ ମହାପ୍ରଭୁ, ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର, କିଏ ଆଉ ମୋର ସାହା ହବ? କାହାକୁ ଆଉ ଡାକିବି ହେ ମହାପ୍ରଭୁ? ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ, ରାଧେ ଗୋବିନ୍ଦ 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 ଧରିବି ମୁଁ ଦେହି? ଆହା, ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ, ବୁଦ୍ଧି ତ ନଦୀ ସଇ ଆଉ, ନଦୀ ସଇ ଆଉ, ଧିକ ମୋହର ଜୀବ ଯାଉ। ଧାର ଧାର ଗଙ୍ଗା ଯମୁନାର ଶ୍ରାବଣୀ ଗଣ୍ଡ ଦେଶ ଦେଇ ବହି ଯାଉଛି। କହିଁ କହିଁ ହେଇ କାନ୍ଦୁଛି। ଆଗକୁ କେହି ନାହିଁ, ପଛକୁ କେହି ନାହିଁ, କେହି ସାହା ନାହିଁ, କେହି ଭରସା ନାହିଁ। ସହଜେ ଅଳ୍ପ ବୟସ, ବିପଦ ପଡ଼ିଲା ଅଶେଷ। ହେ ମହାପ୍ରଭୁ, କ'ଣ କରିବି, କ'ଣ ମୁଁ କରିବି, କ'ଣ ମୁଁ କରିବି? ହେ ବିଦଗ୍ଧ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏ ସଂସାର ଏଡ଼େ ବିଚିତ୍ର, ଏଡ଼େ ବୈଚିତ୍ରୀ ଅଛି ଏ ସଂସାରରେ। ଏଠି ସୁନା ଥିଲେ କାନ ନାହିଁ, ଏଠି କାନ ଥିଲେ ସୁନା ବି ନାହିଁ। ଭାବନ୍ତୁ ତ, ଏଠି ସୁନା ଥିଲେ କାନ ନାହିଁ, କାନର ଅଭାବ। ଏଠି କାନ ଥିଲେ ସୁନା ନାହିଁ। ଆଉ ଯଦି ସୁନା କାନ ଯୋଡ଼ିକ ଯାକ ଅଛି, ତେବେ ଭୋଗ କରିବା ପାଇଁ ଅଭାଗିନୀର ଭାଗ୍ୟରେ ନାହିଁ। ଆଜି ସେଇ କଥା, ଭୋଗ କରିବା ପାଇଁ ଅଭାଗିନୀର ଭାଗ୍ୟରେ ନାହିଁ। କେବଳ କହିଁ କହିଁ ହେଇ କାନ୍ଦୁଥାଏ, ତନୁ ମନକୁ ଗାଧେଇ ଦେଉଥାଏ। ହେ ମହାପ୍ରଭୁ, ପୁଣି ଚିନ୍ତା କଲା, କିଏ ବୁଝେଇବ? କିଏ ଅଛି ଯେ ମୋତେ ଆଉ ଆଉଁସି ଦେବ? କିଏ ଅଛି? ମନକୁ ପୁଣି ସମ୍ଭାଳି ନେଲା। ମନ ଭିତରେ ଚିନ୍ତା କଲା, ଆରେ ଆରେ, ଏ ସଂସାରରେ ଯିଏ ତ ଆସିବ ସିଏ ଯିବ। ଦେହ ବହିଲେ ନିଶ୍ଚୟ ମରିରେ ଗୋବିନ୍ଦ, ଏ ସଂସାର ନୁହଁ କାହାରିରେ ଗୋବିନ୍ଦ ଗୋବିନ୍ଦ। ସଂସାର ଏଭଳି, ଏଠି ଯିଏ ଜନ୍ମ ନେଇଛି ସିଏ ମରିବ। ଅଭିମାନିନୀ ସତେ ଯେମିତି ଅଭାଗିନୀ କି କେହି କେହି ବୁଝଉଛି, ଅନ୍ତଃସ୍ୱର କେହି ଉଠଉଛି ଭିତରୁ, ମନ ଉଣା କରନି ରେ। ଏ ସଂସାରକୁ ଯିଏ ଆସିଛି ସେ ଯିବ, ଦିନେ ନା ଦିନେ ସିଏ ଯିବ। ଦେହେସ୍ଥି ମାଂସ ଶରୀରେ ଅଭିମତି ତ୍ୟଜତ୍ୱಂ, ଜାୟା ସୁତାଦିଷୁ ସଦା ମମତା ବିମୁଞ୍ଚ, ପଶ୍ୟାନିଶମ ଜଗଦିଦಂ କ୍ଷଣଭଙ୍ଗନିଷ୍ଠ, ବୈରାଗ୍ୟ ରାଗ ରସିକ ଭବ ଭକ୍ତିନିଷ୍ଠ। ଭାଗବତର ଅପୂର୍ବ କଥାଟିଏ ମନେ ପଡ଼ିଗଲା। ଏ ସଂସାରରେ କେହି ନୁହେଁ ରେ। ଦେହ, ଅସ୍ଥି, ମାଂସ, ଶରୀର, ଏଥିପାଇଁ ଲୋଭ କରନା, ଏଥିପାଇଁ ଲୋଭ କରନା। ଇଏ ଦିନେ ନା ଦିନେ ଯିବ, ଦିନେ ନା ଦିନେ ଇଏ ଯିବ, ଇଏ ଯିବ, ଇଏ ଯିବ। ତେଣୁ ଆ ପାଇଁ ମନ ଉଣା କରନା, ମନ ଉଣା କରନା। ଚିନ୍ତା କଲା, ତେବେ କ'ଣ କରିବି? ତେବେ ମୁଁ ବଞ୍ଚିବି କେମିତି, ବଞ୍ଚିବି କେମିତି? ପାରି ହେବୁ ଯେବେ ଏ ଭବ ସାଗରୁ, ହରି ହରି ନାମ ଭଜରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ, ନନ୍ଦରଙ୍କ ନିଧି ଭଜରେ, ନନ୍ଦରଙ୍କ ନିଧି ଭଜରେ। ପାରି ହେବୁ ଯେବେ ଏ ଭବ ସାଗରୁ, ହରି ହରି ନାମ ଭଜ। ଆଉ କେହି ନାହିଁ, ଆଉ କେହି ନାହିଁ। କେବଳ ଏକମାତ୍ର ଯିଏ ସଖା ସେ ଭଗବାନ, ଏକମାତ୍ର ହରି। ଆଉ କେହି ସଖା ନୁହନ୍ତି, ଆଉ କେହି ସାହା ନାହାନ୍ତି, କେହି ସାହା ନାହାନ୍ତି। କ'ଣ କଲା? ଭଗବାନଙ୍କୁ ଡାକିଲା, କହିଲା, ହେ ମହାପ୍ରଭୁ, ମୁଁ ଜାଣେ କେତେ ଦୁଃଖ ମତେ ଦେଇଛ, ଆଉ ଆଖିରେ ଲୁହ ନାହିଁ ମହାପ୍ରଭୁ। ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଆହା କେହି କହିବାକୁ ନାହିଁ, ସାହା ପଦେ କହିବାକୁ କେହି ନାହିଁ। କିନ୍ତୁ ହେ ମହାପ୍ରଭୁ, ଦୁଃଖ ଦେଇଛ ପ୍ରଭୁ, ସାନ୍ତ୍ୱନା ତୁମେ ଦିଅ।
ଦୁଃଖ ଦେଇଛ ପ୍ରଭୁ, ସାନ୍ତ୍ୱନା ତୁମେ ଦିଅ, ସୁଖ ନ ଦେଲେ ନାହିଁ, କୋଳେ ମୋତେ ତୋଳି ନିଅ। ରାଧେ ଗୋବିନ୍ଦା ଭଜ, ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ, ରାଧେ ଗୋବିନ୍ଦା। ମହାପ୍ରଭୁ, ଦୁଃଖ ତୁମେ ଦେଇଛ, ଯଦି ସାନ୍ତ୍ୱନା ତୁମେ ଦେବ, ସାନ୍ତ୍ୱନା ତୁମେ ଦେବ। ଆଉ କାହାକୁ ମାଗିବି, କାହା ପାଖରେ ମନର କଥାକୁ ଜଣେଇବି? ଅଭାବ ଦେଇଛ ପ୍ରଭୁ, ସେ ଲାଗି ଭାବନା ନାହିଁ, ଭିକ୍ଷା ମାଗୁଛି ସଦା ସଂଯମ ଗୁଣ ପାଇଁ। ରାଧେ ଗୋବିନ୍ଦା ଭଜ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ହେ ରାଧା ଗୋବିନ୍ଦ, ହେ ରାଧା ଦାମୋଦର, ହେ କାଳିଆ କଳା କଦମ୍ବ, ହେ କଳା ନିଧି, ତୁମକୁ ଛାଡ଼ି ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ, କେହି ନାହିଁ। କ'ଣ କରିବି ତୁମ ବିନା, ଆଉ କେମିତି ବଞ୍ଚିବି, କେମିତି ବଞ୍ଚିବି? ବିଚାର କରି ଦେଖନ୍ତୁ। ହେ ଶତ୍ରୁ ମଣ୍ଡଳୀ, ହେ ବିଦଗ୍ଧ ଦର୍ଶକ ବନ୍ଧୁ, ବିଚାର କରି ଦେଖନ୍ତୁ, କାହାର ଜୀବନରେ ଦୁଃଖ ନାହିଁ ମୋ? ଦୁଃଖ କାହା ଜୀବନରେ ନାହିଁ? ଭଗବାନ ଜାଣି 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 ଗଣି ଗଣି ସମସ୍ତଙ୍କୁ ଦୁଃଖ ଦେଇଛନ୍ତି, ସମସ୍ତଙ୍କୁ ଦୁଃଖ ଦେଇଛନ୍ତି। କେବଳ ଜଣେ ମାତ୍ର ଯେ ଦୁଃଖକୁ ହରେଇଲା ବାଲା, ଦୁଃଖକୁ ହଟେଇ ଦେଲା ବାଲା, ତାର ନାମ ଦୁଃଖହାରୀ। ସେଇଥିପାଇଁ ତ ଆମେ କ'ଣ ଟିକେ ହେଇଗଲେ ଭଗବାନଙ୍କୁ ଡାକୁ, ହେ ଦୁଃଖହାରୀ ଗିରିଧାରୀ, ତୁମ ଶ୍ରୀଚରଣେ ଯାଏ ତରି, ରକ୍ଷା କର, ରକ୍ଷା କର। ସଂସାରରେ ଭଗବାନ ଦୁଃଖ ସମସ୍ତଙ୍କୁ ଦେଇଛନ୍ତି। ଭଗବାନ ଦାମୋଦରଙ୍କ କଥା ଭାବିଲେ, ଦର୍ଶକ ବନ୍ଧୁ ଥରେ ଭାବନ୍ତୁ, ଯିଏ ଯେଉଁ ସ୍ଥାନରେ ବସି କଥାକୁ ଶ୍ରବଣ କରୁଛନ୍ତି ସେଇ ସ୍ଥାନରେ ଥାଇ ଥରେ ଭାବନ୍ତୁ ଦାମୋଦରଙ୍କ କଥା, ଭଗବାନ କୃଷ୍ଣଙ୍କ କଥା ଭାବନ୍ତୁ। ଜନ୍ମ ହେଲେ ରାତି 12ରେ, ଭଗବାନ କୃଷ୍ଣ ଜନ୍ମ ହେଲେ ରାତି 12ରେ, ଖାଲି 12ରେ ନୁହେଁ, ଜନ୍ମ ହେଲେ କାରାଗାରରେ, ବନ୍ଦୀ ଘରେ ଜନ୍ମ ହେଲେ, ଚୋର ପରି ଜନ୍ମ ହେଲେ, କେହି ଦେଖିବାକୁ ନାହିଁ। ଖାଲି ସେତିକି ନୁହେଁ, ଜନ୍ମ ହେଲେ ଗୋଟେ ଜାଗାରେ, ଆଉ ଯେଉଁଠି ଜନ୍ମ ହେଲେ କଳାକାହ୍ନୁ କ'ଣ ସେଠି ରହିପାରିଲା କି? ନା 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 ନା, କହିଲେ ନା ନା ନା, ଏବେ କଥନେ ନାହିଁ ବେଳ, ମତେ ଘେନିଣ ଶୀଘ୍ର ଚଳ। ଦେଖନ୍ତୁ ତ, ଜନ୍ମ ହଉ ହଉ ଦୁଃଖ। ଜନ୍ମ ହେଲେ ରାତି 12ରେ, ପୁଣି ଅନ୍ଧାର ଘରେ, ପୁଣି କାରାଗାର ଭିତରେ, ଜନ୍ମ ହେଇ ରହିବାର ବି ନାହିଁ। ଜୋରେ ଟିକେ କାନ୍ଦି ବି ପାରିଲେନି, କାଳେ ମାମୁଁ ଶୁଣିଦବ, ମାମୁଁ କାଳେ ଶୁଣିବ ପଳେଇ ଆସିବ। ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଭଗବାନଙ୍କୁ ବସୁଦେବ ନେଇ ଚାଲିଲେ ବ୍ରଜମଣ୍ଡଳକୁ, ଗୋକୁଳକୁ ନେଇ ଚାଲିଲେ। ଥରେ ଭାବିଲେ, ଭଗବାନ ହେଇଛନ୍ତି ମାତ୍ର 6 ଦିନର, 6 ଦିନର ଭଗବାନ ହେଇଛନ୍ତି। ଆସିଲା ପହିଲି ବିପତ୍ତି, ନାମ ତାର ପୁତନା। ପୁତନା ଆସିଲା ଭଗବାନଙ୍କର ପ୍ରାଣ ନେବା ପାଇଁ। ଭଗବାନ ମାତ୍ର 108 ଦିନର ହେଇଛନ୍ତି, ଆସିଲା ଶକଟାସୁର ଭଗବାନଙ୍କର ପ୍ରାଣ ନେବା ପାଇଁ। ଥରେ ଚିନ୍ତା କରନ୍ତୁ, ଏ କଥାକୁ ଶୁଣୁଥାନ୍ତୁ ଆଉ ମନ ଭିତରେ ଭାବୁଥାନ୍ତୁ, ହେ ଭଗବାନ, ହେ କୃଷ୍ଣ, ତୁମ ଜୀବନରେ ଦୁଃଖ ତ କିଛି କମ ନାହିଁ, ତୁମ ଜୀବନରେ ଦୁଃଖ କିଛି କମ ନାହିଁ, ଦୁଃଖ କିଛି କମ ନାହିଁ। ଆଉ ନନ୍ଦ ଯଶୋଦା ଜନ୍ମ ହେଲେ ଦେବକୀ ବସୁଦେବ ପାଖରେ, ବଢ଼ିଲେ ଯାଇ ନନ୍ଦ ଘରେ। ପର ମା ସିଏ, ପର ବାପା ସିଏ, କୋଉଠି ପେଟକୁ ଚିହ୍ନିବ? ପଠେଇଦେଲା, ଯା ଗାଈ ବାଛୁରୀ ନେଇ ଜଗିବୁ। ଭଗବାନ ସେ କାମ ବି କଲେ, ଭଗବାନ ସେ କାମ ବି କଲେ। କିନ୍ତୁ ବିଚାର କରି ଦେଖନ୍ତୁ, ଏତେ ଦୁଃଖର ପାହାଡ଼ ଭିତରେ ଥାଇ ମଧ୍ୟ ଭଗବାନ ବଂଶୀ ବି ବଜେଇ ପାରିଲେ, ଭଗବାନ ବଂଶୀ ବି ବଜେଇ ପାରିଲେ। ଆଉ ବଂଶୀ ବଜେଇ ବଜେଇ ଡାକିଲେ, ଆସ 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 ଆସ। ଧନ୍ୟ ମହାପ୍ରଭୁ। ଏ ବଂଶୀ ଯେତେବେଳେ ବାଜିଲା, କେଜାଣି କାହିଁକି ସମସ୍ତଙ୍କର ମନ ଆନ୍ଦୋଳିତ ହେଲା, ମନ ଆନ୍ଦୋଳିତ ହେଲା। ଥରେ ଭାବିଲେ, ବଂଶୀ କେତେବେଳେ କିଏ ବଜେଇବ? ମନ ସେତିକି ଆନନ୍ଦିତ ହେଲେ ଜଣେ ବଂଶୀ ବଜେଇବ। ତୋରେ ଶରଣ ଗଲିରେ ମୁରଲି ତୋରେ, ଶରଣ ଗଲିରେ ମୁରଲି, ନ ଡାକିଲୁ ଦିନେ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ଭାବନ୍ତୁ, ଏତେ ଦୁଃଖ ଭିତରେ ଥାଇ ମଧ୍ୟ, ଯାତନା ଭିତରେ ଥାଇ ମଧ୍ୟ ଯିଏ ହସିପାରେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ, ଯିଏ ବଂଶୀ ବଜେଇ ପାରେ ବୃନ୍ଦାବନର କୁଞ୍ଜ କେଳି ଭିତରେ, ସେଇ ହିଁ ଭଗବାନ, ସେଇ ଭଗବାନ। ଯଦି ଭଗବାନଙ୍କ ଜୀବନରେ ଏତେ ଦୁଃଖ, ଆମ ଜୀବନରେ ଦୁଃଖ ଆସିବାରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କ'ଣ ଅଛି? ଚିନ୍ତା କଲା ସେ ନାରୀ ମୂର୍ତ୍ତି, କ'ଣ କରିବି, କ'ଣ କରିବି, କ'ଣ କରିବି? ଭଗବାନଙ୍କୁ ନିଜର ଗଣ୍ଠିଧନ କରିବି। ତାଳ ବରଡ଼ା କଲା ତାଟି, ବରଡ଼ା କଲା ତାଟି, ଏ ଭିନ୍ନ କରିଣ ଦ୍ୱାର କାଟି। ସୁନ୍ଦର ଭାବରେ କାର୍ତ୍ତିକ ମାହାତ୍ମ୍ୟ ଭିତରେ ଏ ସୁନ୍ଦର କଥାକୁ ମହାଦେବ ଦାସ ଆପଣାର ଭାବରେ ଲେଖୁଛନ୍ତି। ଦେଖ ଦେଖ, ନାରୀ ମୂର୍ତ୍ତି ସକଳ କାମ ସାରିଲା, ବାପା ମା, ବାପା ଚାଲିଗଲେ, ମା ଆଗରୁ ଯାଇଥିଲେ ଏବଂ ସ୍ୱାମୀ ଚାଲିଗଲା ପରେ ସମସ୍ତଙ୍କର ଦୁର୍ବଳ କୃତ୍ୟ କଲା, ନିଜ ସାଧ୍ୟ ମତେ କଲା, ବିପ୍ର ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଲା। ଏବେ ଚିନ୍ତା କଲା, ମୁଁ ବଞ୍ଚିବି, ବଞ୍ଚିବି। ତାଳ ବରଡ଼ା କଲା ତାଟି, ଏ ଭିନ୍ନ ନ କରିଣ ଦ୍ୱାର କାଟି। ଏ ପୂର୍ବେ ପୁରାଣେ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି, ବିଷ୍ଣୁଙ୍କ ଅତି ପ୍ରିୟ ବ୍ରତ, ଅତି ପ୍ରିୟ ବ୍ରତ, କାର୍ତ୍ତିକ ବିଧି ଯଥାକୃତ୍ୟ, ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ହରିବୋଲ ହରିବୋଲ ଶ୍ରୀ ଗୋବିନ୍ଦ। ମନ ଭିତରେ ସଂକଳ୍ପ କଲା, ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ, ସଂକଳ୍ପ କଲା ତାହା ବାଳି। ମନ ଭିତରେ ସଂକଳ୍ପ କଲା, କ'ଣ କରିବି ନା ଭଗବାନଙ୍କ ପାଇଁ କାମ କରିବି, ପ୍ରାତଃ ସ୍ନାନ କରିବି, ଦେବ ଦର୍ଶନ କରିବି, ତୁଳସୀ ପୂଜନ କରିବି, କାର୍ତ୍ତିକ ବ୍ରତକୁ ପଠନ କରିବି, କାର୍ତ୍ତିକ ବ୍ରତକୁ ଶ୍ରବଣ କରିବି, ହବିଷ୍ୟାନ୍ନ ଭୋଜନ କରିବି, ଆକାଶ ଦୀପର ବିଧିବିଧାନକୁ ମାନିବି। ଭାବନ୍ତୁ, ଆରି ନାମ ହେଉଛି ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା। କ'ଣ କଲା? ପ୍ରାତଃ ହରିଣ ସ୍ନାନ କରିଣ ପ୍ରାତଃ କାଳେ ଗୋବିନ୍ଦ, ବିଷ୍ଣୁର ନାମ ଶିବ ଆଳେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପ୍ରାତଃ ସ୍ନାନ ଯାହା ଶୁଣିଥିଲା, କାର୍ତ୍ତିକ ବ୍ରତ କରିବି, କାର୍ତ୍ତିକ ବ୍ରତ କରିବି, ଏକାଦଶୀ ଯେହେତୁ ଭଗବାନ ସଧବା ଗୁଣକୁ କାଢ଼ି ନେଲେ, ମୋତେ ବୈଧବ୍ୟ ବେଶରେ ସଜେଇ ଦେଲେ, ଏକାଦଶୀ ବ୍ରତକୁ କରିବି, ହବିଷ୍ୟାନ୍ନକୁ ଗ୍ରହଣ କରିବି, ଆକାଶ ଦୀପକୁ ପ୍ରଜ୍ୱଳନ କରିବି ପିତୃପୁରୁଷମାନଙ୍କ ପାଇଁ। ଏବଂ ସେଇ କାମ କଲା। ସ୍ନାନ କରିଣ ପ୍ରାତଃ କାଳେ ଗୋବିନ୍ଦ, ବିଷ୍ଣୁର ନାମ ଶିବ ଆଳେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମକରନ୍ଦ ଗୋବିନ୍ଦ। କେଡ଼େ ସୁନ୍ଦର କଥାଟିଏ ମନେ ରଖନ୍ତୁ। ବିଷ୍ଣୁଙ୍କ ନାମ ଶିବ ଆଳେ, ଭଗବାନ ନାରାୟଣଙ୍କ ନାମ ଶିବଙ୍କର ଆଳରେ, ଆଳୟରେ। ଅର୍ଥାତ୍ ଭଗବାନ ନାରାୟଣଙ୍କର ନାମ କୋଉଠି ଉଚ୍ଚାରଣ କରିବେ? ଶିବଙ୍କ ପାଖରେ, ଶିବ ମନ୍ଦିରରେ। ଶିବ ମନ୍ଦିରରେ ନାରାୟଣଙ୍କର ନାମ ଅର୍ଥାତ୍ ବିଷ୍ଣୁଙ୍କର ନାମ, ଆଉ ବିଷ୍ଣୁ ମନ୍ଦିରରେ ଶିବଙ୍କର ନାମ। କାହିଁକି ଏ ହରିହର ଏ ତତ୍ତ୍ୱ ବଡ଼ ଅଭେଦ। ଯୋ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟମ ଅନ୍ତର ନାସ୍ତି। ଉଭୟଙ୍କ ଭିତରେ କିଛି ତଫାତ ନାହିଁ, ପାର୍ଥକ୍ୟ ନାହିଁ। ଯିଏ ରୁଦ୍ର ସେହି ବିଷ୍ଣୁ, ଯିଏ ବିଷ୍ଣୁ ସେ ମହେଶ୍ୱର। କେହି କାହାକୁ ଛାଡ଼ି ନାହାନ୍ତି, କେହି କାହାକୁ ଛାଡ଼ି ନାହାନ୍ତି। ସେଇଥିପାଇଁ ହରିହର, ଆପଣମାନେ ଦେଖିବେ କାର୍ତ୍ତିକ ମାସରେ ହରି ଆଉ ହର ଏ ଉଭୟଙ୍କର କେଡ଼େ ଅପୂର୍ବ ସମନ୍ୱୟ। ସେଇଥିଲାଗି କହିଲେ ବିଷ୍ଣୁଙ୍କ ନାମ ଶିବ ଆଳେ। ଆପଣମାନେ ସମସ୍ତେ ଏ କଥାକୁ ଜାଣନ୍ତି। ସତ୍ୟଯୁଗ ହଉ, ତ୍ରେତା ଯୁଗ ହଉ, ଦ୍ୱାପର ହଉ ବା କଳି ହଉ, ଏ ଚାରି ଯୁଗରେ କେହି କାହାକୁ ଛାଡ଼ି ନାହାନ୍ତି, କେହି କାହାକୁ ଛାଡ଼ି ନାହାନ୍ତି। ସତ୍ୟଯୁଗରେ ପଡ଼ିଲା ଭାଇ ପାଇଁ ବିପତ୍ତି। ଯେତେବେଳେ ସାଗର ମନ୍ଥନ ହେଲା, ଏ ସାଗର ମନ୍ଥନରୁ 14ଟି ଜିନିଷ ବାହାରିଲା, ତା ଭିତରୁ ବିଷ ମଧ୍ୟ ବାହାରିଲା। କିଏ ବିଷ ନବ? ବିଷ ନବ କିଏ? ବିଷ ନବ କିଏ? ସମସ୍ତେ କହିଲେ ଭଗବାନ ତମେ ବିଷ ନିଅ। ନାରାୟଣ ନାରାୟଣ କହିଲେ ନା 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 ନା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୂପେ ବିରାଜ। ଯଦି ବିଷକୁ ନେବି ମାଳ ମାଳ ବ୍ରହ୍ମାଣ୍ଡ ସବୁ ପାଉଁଶ ହେଇଯିବ, ସବୁ ପାଉଁଶ ହେଇଯିବ। କିଏ ନବ? ନବ କିଏ ବିଷକୁ? ନବ କିଏ ବିଷକୁ? ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। କାହିଁ ଥିଲେ ଭଗବାନ ଶଙ୍କର ଡେଇଁ ପଡ଼ିଲେ, ମୋ ଭାଇ ପଡ଼ିଛି ବିପତ୍ତିରେ, ବିଷକୁ ଦିଅ, ମୁଁ ପାନ କରିବି, ମୁଁ ପାନ କରିବି, ମୁଁ ପାନ କରିବି। ଗଲା ସତ୍ୟ ଯୁଗ, ଆସିଲା ତ୍ରେତୟା ଯୁଗ। ତ୍ରେତୟାରେ ଆପଣମାନେ ଜାଣନ୍ତି ରାବଣ ମାଗି ଦେଇଥିଲା ନର ଆଉ ବାନର ଏ ଉଭୟ ଏକାଠି ହେଲେ ମୁଁ ମରିବି। ଭଗବାନ କହିଲେ ମୁଁ ହେବି ନର, ବାନର କିଏ ହବ, କିଏ ହବ, କିଏ ହବ? ଜଣ ଜଣ କି ଜଣ ଜଣ କି ପଚାରୁଛନ୍ତି। ଖଣ୍ଡେ ଦୂରରେ ଥିଲେ ଭଗବାନ ଶ୍ରୀ ଧବଳେଶ୍ୱର ଶ୍ରୀ ଶଙ୍କର ଡେଇଁ ପଡ଼ିଲେ, କହିଲେ ପ୍ରଭୁ ଆପଣ ହେଲେ ନର, ମୁଁ ହେବି ବାନର। ଆସିଲା ଦ୍ୱାପର ଯୁଗ। ଭଗବାନ ଯେତେବେଳେ ଛୋଟିଆ କୃଷ୍ଣ ହେଇ ବାଳକୃଷ୍ଣ ହେଇ ଯାଉଛନ୍ତି, ଆହା, ଚାରି ମେଘ ଯେତେବେଳେ ବର୍ଷା କରିଦେଲେ, ଭଗବାନ ଗାଧେଇ ପଡ଼ିଲେଣି। ଇଏ ତିନ୍ତିବା ଦେଖି ଜଗନ୍ନାଥ ଏ ଫଣାରେ ଢାଙ୍କିଲା ଅନନ୍ତ। ଦେଖନ୍ତୁ କେଡ଼େ ଅପୂର୍ବ ସମ୍ପର୍କ ଉଭୟଙ୍କର, କେହି କାହାକୁ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, କଳି। କଳି ଯୁଗରେ ଆପଣ ଦେଖନ୍ତୁ ସେଇ କାଳିଆ, ସେଇ କାଳିଆ ଠାକୁର ବୋଲି ଜଣେ ବଡ଼ ଦେଉଳେ ବସିଛି। ସେଇ କାଳିଆ, ସେହି କାଳିଆ, ସେଇ କାଳିଆ ଠାକୁର ବୋଲି ଜଣେ ବଡ଼ ଦେଉଳେ ବସିଛି। ଭଗବାନ କଳା ଠାକୁର ବସିଛନ୍ତି, କିନ୍ତୁ ଅଗ୍ରାଧିକାର ବଡ଼ ଭାଇକି, ଭାଇକି ଆଗ ଟାହିଆ ଆସିବ, ଆଗ ଭାଇ ପିନ୍ଧିବେ, ସୁନ୍ଦର ଭାବେ ଆଳତି ହବ ଆଗ ଭାଇଙ୍କ ପାଖରେ, ପହଣ୍ଡି ହବ ଆଗ ବଡ଼ ଭାଇ ଯିବେ, ରଥ ଗଡ଼ିବ ଆଗ ଭାଇ ଯିବେ। ଆହା, ସୁନ୍ଦର ଭାବରେ। ସେଇଥିଲାଗି ଧନ୍ୟ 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 ଏ ଭାବ, ଏ ବିଭବ, ଏ ଅନୁଭବର କଥା, ଏ ଅନୁଭବର କଥା, ଏ ଅନୁଭବର କଥା। କଥା କହୁଛନ୍ତି ସୁନ୍ଦର ଭାବରେ। ଏ କାହାଣୀ ଆଗକୁ ଆଗକୁ ଟାଣି ନେଉଛନ୍ତି ଭଗବାନ ଶ୍ରୀ କମ୍ବୁପାଣି ନାରାୟଣ, ଏବଂ କଥାକୁ ଶୁଣୁଛନ୍ତି ସତ୍ୟଭାମା। ସତ୍ୟଭାମା କଥାକୁ ଶୁଣୁଛନ୍ତି। ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା। କେ ବର୍ଣ୍ଣି ପାରିବ ପୁଣି, କେ ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା। ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। କେ ବର୍ଣ୍ଣି ପାରିବ ପୁଣି, କେ ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା। ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା। ତେବେ ଏ କଥାକୁ ପୁଣି ଆମେ ଆପଣମାନଙ୍କ ପାଖରେ ଥୋଇବୁ। ଆଜି ସମୟ ଆମକୁ ଇସାରା ଦେଲାଣି, କଥାକୁ ବିଶ୍ରାମ ରଖିବା। ଭଗବାନଙ୍କ ପାଖରେ ଡାକିବା, ହେ ମହାପ୍ରଭୁ, ହେ ମଙ୍ଗଳମୟ ଭଗବାନ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।